ଖବର ବାଜିଲା ପରେ ଦୌଡ଼ି ଆସିଲା ପ୍ରଶାସନ। ଶେଷରେ ଅସହାୟ ବାପା ମା ଛେଉଣ୍ଡ ପିଲାଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶରେ ଶିଶୁ ସୁରକ୍ଷା ବିଭାଗର ଏକ ଟିମ୍ ଆସି ଦୁଇ ପିଲାଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ସହାୟତା ଯୋଗାଇ ଦେବା ଓ ସାନ ପୁଅ ଗୁରୁବାରୁ ବାଙ୍କୁ ଥଇଥାନ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଦୁଇ ଅସହାୟ ପିଲାଙ୍କ ଦରଦୀ କାହାଣୀକୁ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ଟିମ୍ ଆସି ସେହି ଅସହାୟଙ୍କ ପାଖରେ ପହଞ୍ଚିଥିଲା। ତେବେ ଆପଣ ଜାଣିଥିବେ, ଆଜିକୁ ଦୀର୍ଘ ବର୍ଷ ହେବ ପଲ୍ଲା ଗ୍ରାମର ଦୁଇ ଭାଇ ମଙ୍ଗେଶ ବାଗ ଓ ଗୁରୁବାରୁ ବାଗ ନିଜ ବାପା ମାଙ୍କୁ ହରାଇ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ପିଲା ଦୁହିଁଙ୍କ ଦୁର୍ଦ୍ଦଶାକୁ ଆଖି ଆଗରେ ଦେଖି ନିଜ ବୁଢ଼ୀ ମା ଛଞ୍ଚାଣ ବାହାଲ ପଞ୍ଚାୟତ ପଲସପାଣି ଗ୍ରାମର ଶେଖା ହଂସ ନିଜ ପାଖରେ ରଖି ଲାଳନ ପାଳନ କରିଆସୁଛନ୍ତି। ବୟସର ଅପରାହ୍ନରେ ବି ନିଜ ଦୁଇ ନାତିଙ୍କ ପାଇଁ ନିଜେ ମୂଲ ଲାଗି ପେଟକୁ ଆହାର ଯୋଗାଉଛନ୍ତି ଏହି ବୃଦ୍ଧା ଶେଖା। ଆଉ ଏହି ଖବର ବାଜିବା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଏପରିକି ପଲ୍ଲା ସରପଞ୍ଚ ବ୍ରିଜଲାଲ ନାୟକ ପଲସପାଣି ପହଞ୍ଚି ବୁଢ଼ୀ ମା ଶେଖାଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ଇଏ ଆମର ଯେନ୍ ସୁରକ୍ଷା ବୋର୍ଡ଼, ଯେ ଶିଶୁ ଚାଇଲ୍ଡ ସୁରକ୍ଷା ବୋର୍ଡ଼ ଆସିଛନ୍ ଜିଲ୍ଲାରୁ, ଆର୍ ସେମାନେ ଆସିକରି ନେଇକି ଅନାଥ ଆଶ୍ରମକୁ ନେବାର ଯୋଜନା କରୁଛନ୍। ଆର୍ ସେଇ ହିସାବରେ ନେଇକି ତାଙ୍କୁ ନେଇକି ମୁଇଁ ମଧ୍ୟ ଅନୁରୋଧ କରୁଛେଁ ଯେ ପିଲା ଦୁଇଟା କେନ୍ତିକିରି ଭଲରେ ରହିବେ ଆଉ ତାଙ୍କ ଥଇଥାନ ପାଇଁ ସୁବିଧା କରିବେ। ସେଥିର୍ଲାଗି ମୁଁ ଜିଲ୍ଲା ସୁରକ୍ଷା ବିଭାଗକେ ମଧ୍ୟ ମୁଇଁ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ନେଇକି ମୁଇଁ ଅନୁରୋଧ କରୁଛେଁ।
ସେହିଭଳି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଜିଲ୍ଲା ସମାଜ ସୁରକ୍ଷା ସମାଜସେବୀ ଜୟଶ୍ରୀ ପାଣି, ଆଉଟରିଚ୍ କର୍ମୀ ଗୁରୁପ୍ରସାଦ ନାୟକ ପହଞ୍ଚି ଗୁରୁବାରୁ ବାଙ୍କୁ ଧର୍ମଗଡ଼ ସ୍ଥିତ ଯଶୋଦା ଆଶ୍ରମରେ ଥଇଥାନ କରିଛନ୍ତି।
ପଲାସ ଗ୍ରାମରେ ଦୁଇ ଜଣ ଅନାଥ ଶିଶୁ ଅଛନ୍ତି, ଯାହାଦ୍ୱାରା ଆମେ ଆସିକିରି ପହଞ୍ଚିଲୁ। ଆଉ ଏଠି ବି ଆମେ ଜାଣିବାକୁ ପାଇଲୁ ଯେ ତା'ର ବାପା ମା' କେହି ନାହାନ୍ତି। ଜଣେ ତାଙ୍କର ବୁଢ଼ୀ ଗ୍ରାଣ୍ଡ ମଦର ଯିଏ, ସେ ତାଙ୍କୁ ରକ୍ଷଣାବେକ୍ଷଣ କରି ରଖୁଛନ୍ତି। ତେଣୁ ଆମର ଯାହା ସରକାରଙ୍କ ସୁବିଧା ଅନୁସାରେ ଜିଲ୍ଲାର ଶିଶୁ ଯତ୍ନକାରୀ ଅନୁଷ୍ଠାନ ଅଛି, ସେଠାରେ CWCଙ୍କ ନିର୍ଦ୍ଦେଶ କ୍ରମେ ଥଇଥାନର ବ୍ୟବସ୍ଥା କରାଯିବ।
ଅନ୍ୟପଟେ ବୃଦ୍ଧା ଶେଖା ଓ ମଙ୍ଗେଶର ଥଇଥାନ ବ୍ୟବସ୍ଥା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ ପ୍ରକାଶ କରିଛନ୍ତି।
ମୁଁ ଶୁଣିବାକୁ ପାଇଲୁ ଥ୍ରୁ ଆମର ମିଡ଼ିଆ ତରଫରୁ ଏବଂ ପେପର ତରଫରୁ ଯେ ଗୋଟେ ଛୁଆ, ଦୁଇଟି ଛୁଆ ଅଛନ୍ତି, ଯେଉଁମାନେ କି ତାଙ୍କର ମା ବାପାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର ବାପାଙ୍କର ମୃତ୍ୟୁ 2014ରେ ଏବଂ ତାଙ୍କର ମାଆଙ୍କର ମୃତ୍ୟୁ 2022ରେ ହେଇଯାଇଛି ଏବଂ ସେମାନେ ତା ନାନୀ ମା ପାଖରେ ବହୁତ କଷ୍ଟରେ ରହୁଛନ୍ତି। ତ ମୁଁ ଚିନ୍ତା କଲି କି ଏମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସୁବିଧା କରିଛନ୍ତି, ଯେପରି ଅର୍ଫାନ୍ ଚାଇଲ୍ଡମାନଙ୍କର ବି କରିଛନ୍ତି। ତ ବର୍ତ୍ତମାନ ସେଇ ଛୁଆମାନଙ୍କୁ କିପରି ଥଇଥାନ କରାଯିବ, ସେହି ବ୍ୟବସ୍ଥା କରିବା ପାଇଁ ଆମେ ଶିଶୁ ସୁରକ୍ଷା ୟୁନିଟ୍କୁ ନେଇକି ମୁଁ ଏଇ ଗାଁକୁ ଆସିଛି ସେଇ ଛୁଆମାନଙ୍କର ଥଇଥାନ ପାଇଁ।
ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।